Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚାରେ ହେଉ ବା କିଚେନ୍ ଗାର୍ଡ଼େନରେ ହେଉ, ଆମେ ଅତି ସହଜରେ ଡାଳରୁ କିପରି ଗଛ କରିପାରିବା। ଡାଳ ସାଧାରଣତଃ ମଞ୍ଜିରୁ ଗଛ ହୋଇଥାଏ, କିନ୍ତୁ ଆମେ ଡାଳରୁ କିପରି ଗଛ କରିବା? ଯେକୌଣସି ଫୁଲ ଗଛ ହେଉ ବା ଫଳ ଗଛ ହେଉ, ମଞ୍ଜିରୁ ଗଛ ହୋଇଥାଏ। କିନ୍ତୁ କିଛି ଗଛ ଅଛି ଏମିତି, ଆମେ ଡାଳ ପୋତିଦେଲେ ବି ସେଥିରୁ ଗଛ ହୋଇଯାଏ। ଯେମିତିକି ଆମର ଗେଣ୍ଡୁ ଫୁଲ ଗଛ। ଗେଣ୍ଡୁ ଫୁଲ ଗଛର ଯଦି ଆମେ ତା'ର ଡାଳ କାଟିକି ଚାରା ପ୍ରସ୍ତୁତ କରିକି ଗଛ ଲଗାଇବା, ତାହେଲେ ସେ ବହୁତ ଭଲ ହୋଇଥାଏ। ତେଣୁ ଆପଣଙ୍କ ପାଖରେ ଯଦି ମା ଗଛ ଥିବ, ମାନେ ପୁରୁଣା ଗେଣ୍ଡୁ ଗଛ ଥିବ, ତାକୁ ଚାରା ପ୍ରସ୍ତୁତ କରିକି ଏବେ ଲଗାଇ ଦିଅନ୍ତୁ। ଏଇ ଜୁଲାଇ ମାସଟା ହେଉଛି ଚାରା ମାନେ ପ୍ରସ୍ତୁତ କରିବା ପାଇଁ ସବୁଠୁ ବେଷ୍ଟ ଦିନ। ଜୁଲାଇ ଅଗଷ୍ଟ ମାସରେ ଆପଣ ଯେକୌଣସି ଗଛର ଡାଳ ଆଣିକରି ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ଅତି ସହଜରେ ଏଇଟା ହେଇଯାଇଥାଏ। ତେଣୁ ଗେଣ୍ଡୁ ଗଛ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଗେଣ୍ଡୁ ଗଛର ଡାଳ କାଟିକି ଆଣିକି ଅଳ୍ପ ମାଟି, ବାଲି, ମାଟି ଆଉ ଖତ ତିନୋଟି ଯାକ ମିଶାଇକିରି ଆପଣ ଯେକୌଣସି ଜାଗାରେ ଚାରା ପ୍ରସ୍ତୁତ କରିପାରିବେ। ସେଇ ଚାରା ପ୍ରସ୍ତୁତ କରିବା ପାଇଁ ଅତି କମ୍ରେ 15ରୁ 20 ଦିନ ସମୟ ଲାଗିଥାଏ। 15ରୁ 20 ଦିନ ଭିତରେ ଆପଣଙ୍କର ଚାରା ହେଇଯିବ। ଆପଣ ବଗିଚାରେ ଲଗେଇକି ଢେର ସାରା ଫୁଲ ପାଇପାରିବେ। ଆଉ ଗୋଟିଏ ଗଛ ହେଉଛି ମନ୍ଦାର ଗଛ। ମନ୍ଦାର ଗଛର ହାଇବ୍ରିଡ଼୍ ଗଛ ହେଉ କିମ୍ବା ଦେଶୀ ଗଛ ହେଉ, ଯେକୌଣସି ଗଛ ହେଉ, ଆପଣ ଜୁଲାଇ ଅଗଷ୍ଟ ମାସରେ ଲଗାଇବେ, ସେ ନିଶ୍ଚିତ ହେବ। ତେଣୁ ଏଇ ଜୁଲାଇ ଅଗଷ୍ଟ ମାସରେ ଯଦି ମନ୍ଦାର ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ମନ୍ଦାର ଗଛର ଡାଳ ଅତି ମାନେ କଅଁଳିଆ ଡାଳ ନ ପୋତିକି ଟିକିଏ ଦାନ୍ତକାଠିର କହିଲା ପରି ଟିକିଏ ମୋଟା ଡାଳ ନେଇକରି ଆପଣ ତାକୁ ତା'ର ଅଗିଲା ପତ୍ର ଗୁଡ଼ିକୁ ସବୁ ଛିଣ୍ଡେଇ ଦେଇକି ଅଗିଲା ପତ୍ର ଟିକକ ରଖିକିରି ତାକୁ ସେଇ ପ୍ରୋସେସ୍ରେ ବାଲି, ମାଟି ଆଉ ଖତ, ବାଲି, ମାଟି, ଖତ ତିନୋଟି ଯାକ ମିଶାଇକିରି ଆପଣ ଯଦି ଗଛ ଲଗାଇବେ, ସେ ଗଛ ବହୁତ ଭଲ ହୋଇଥାଏ। ଆମେ ଖାଲି ବାଲିରେ ଲଗାଇଲେ ତ ଗଛ ହେଇଯିବ, କିନ୍ତୁ ବାଲିରେ ଗଛ ହେଇଗଲା ପରେ ସେ ଗଛକୁ ସାର ଦରକାର। ତେଣୁ ଆମେ ଯଦି ବାଲି, ମାଟି ଆଉ ଖତ ମିଶାଇକିରି ପ୍ରସ୍ତୁତ କରିଥିବା, ସେଇ ବାଲି ମାଟି ଗଛରେ ଚେର ଲାଗିଗଲା ପରେ ସେ ଚେର ଖାଦ୍ୟ ପାଇଥାଏ। ସେ ମାଟି ଆଉ ଯେଉଁ ସାର ଆମେ ମିଶାଇଥିବା, ସେଥିରୁ ସେ ଖାଦ୍ୟ ପାଇଥାଏ। ତେଣୁ ଆଉ ଗୋଟିଏ ଗଛ ହେଲା ସେବତୀ ଗଛ। ସେବତୀ ଗଛକୁ ଜୁଲାଇ ମାସରେ ଯାହା ଯଦି ଆପଣଙ୍କ ବଗିଚାରେ ଅଛି ପୁରୁଣା ଗଛ, ତାକୁ ତା'ର ସେମିତି ଡାଳ କାଟିକିରି ଆପଣ ମା ଗଛ ପ୍ରସ୍ତୁତ କରନ୍ତୁ। ମା ଗଛ ପ୍ରସ୍ତୁତ କରିକି ସେଥିରୁ ଆମେ ସେଇ ଠିକ୍ ପ୍ରୋସେସ୍ରେ ସେଇ ବାଲି, ମାଟି, ଖତ ମିଶାଇକିରି ଆମେ ମା ଗଛ ପ୍ରସ୍ତୁତ କରିବା। ମା ଗଛ ପ୍ରସ୍ତୁତ କରିକି ସେଥିରୁ ଆମେ ଢେର ସାରା ଫୁଲ ପାଇପାରିବା। ଆଉ ଗୋଟିଏ ହେଲା ଆମର ଏଇଟା ଟେବୁଲ ଗୋଲାପ, ଟେବୁଲ ଗୋଲାପ ଗଛ କହନ୍ତି। ଟେବୁଲ ଗୋଲାପ ଗଛକୁ ସେମିତି ଛୋଟ ଛୋଟ ପିସ୍ କରିକି ଆପଣ ଚାରା ପ୍ରସ୍ତୁତ କଲେ ସେ ଖୁବ୍ ଶୀଘ୍ର ହୋଇଯାଇଥାଏ। ଲକ୍ଷ୍ମୀଙ୍କର ଅତି ପ୍ରିୟ ଗୋଟିଏ ଦୁର୍ଲଭା ଗଛ। ଦୁର୍ଲଭା ଗଛକୁ ଯଦି ଆପଣ ସେମିତି ଚାରା ପ୍ରସ୍ତୁତ କରିକି ଆପଣ ଗଛ ଚାରା ପ୍ରସ୍ତୁତ କରିକି ଲଗାଇବେ, ତାହେଲେ ବି ହେଇଯିବ। ଦୁର୍ଲଭା ଗଛର ଡାଳ ଗୁଡ଼ିକୁ, ମାନେ ଛୋଟ ଛୋଟ ପିସ୍ ଗୁଡ଼ିକୁ, ଡାଳ ଗୁଡ଼ିକୁ କାଟିକି ସେଇ ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଚାରା ପ୍ରସ୍ତୁତ କରନ୍ତୁ। ଚାରା ପ୍ରସ୍ତୁତ କଲେ ସେଗୁଡ଼ିକ ପ୍ରାୟ 15ରୁ 20 ଦିନ ଭିତରେ ହେଇଯାଇଥାଏ। ଆପଣ ସେବତୀ, ଦୁର୍ଲଭା, ଗେଣ୍ଡୁ ଯେକୌଣସି ଗଛ ହେଉ, ତା'ର ଡାଳରୁ ଅତି ସହଜରେ ଆମେ ଗଛ ପ୍ରସ୍ତୁତ କରିପାରିବା। ଏମିତି ମଞ୍ଜିରୁ ପ୍ରସ୍ତୁତ କରିପାରିବା। ମଞ୍ଜିରୁ ପ୍ରସ୍ତୁତ କରିବା ଅପେକ୍ଷା ଡାଳରେ, ଏଇ ଗେଣ୍ଡୁ ଫୁଲର ଗଛ ମଞ୍ଜିରୁ ପ୍ରସ୍ତୁତ କରିବା ଅପେକ୍ଷା ଏମିତି ଡାଳ ଲଗାଇଦେଲେ ବହୁତ ଭଲ ହେଇଥାଏ। ସେବତୀ ଫୁଲ, ଗେଣ୍ଡୁ ଫୁଲ ଏସବୁ ଡାଳରୁ ଅତି ସହଜରେ ହେଇଯାଇଥାଏ ନା। ଆମେ ଠିକ୍ ମାନେ ସେ ନଭେମ୍ବର ଡିସେମ୍ବର ବେଳକୁ ଆମ ବଗିଚାରୁ ଢେର ସାରା ଫୁଲ ପାଇପାରିବା। ଆଉ ଗୋଟିଏ ଗଛ ହେଲା ମଲ୍ଲି ଗଛ। ମଲ୍ଲି ଗଛକୁ ଆପଣ ଏଇ ସିଜିନରେ ଯଦି ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ମଲ୍ଲି ଗଛର ଡାଳକୁ କାଟିଦେଲେ, ଯଦି ଆପଣଙ୍କ ପାଖରେ ମା ଗଛ ଥିବ, ଏମିତିରେ କାଟିଦେଲେ ବହୁତ ଭଲ। କାଟିଦେଲେ ସେ ପୁଣି କଅଁଳିକି ଗଛ ବହୁତ ଭଲ ହୋଇଥାଏ। ସେଇ ଯେଉଁ ଡାଳ ଆମେ କାଟିଦେବା, ସେଇ ଡାଳକୁ ସେମିତି ବାଲି, ମାଟି, ଖତ ମିଶାଇକିରି ଯେକୌଣସି ପଟରେ ଲଗାଇଦେବେ, ସେ ଗଛ ବହୁତ ଭଲ ହେଇଥାଏ ନା। ଇଏ 6ରୁ 7 ମାସ ଫୁଲ ଆପଣଙ୍କ ବଗିଚାରେ ଆପଣ ତୋଳି ଠାକୁର ପୂଜା କରିପାରିବେ। ଇଏ ଫୁଲ ବି ସବୁ ଠାକୁର କହିଲେ ଲଗାଇ ପାରିବେ। ତେଣୁ ଏ ଫୁଲ ବି ଆମ ଘରକୁ ନେଗେଟିଭ୍ ଆଣିଥାଏ, ନେଗେଟିଭ୍ ଦୂର କରିକି ପଜିଟିଭ୍ ଆଣିଥାଏ। ତେଣୁ ସଦାବେଳେ ମଲ୍ଲି ଗଛ ଆପଣ ଘରେ ଲଗାନ୍ତୁ।
ଆଉ ଗୋଟିଏ ହେଲା ସେବତୀ ଗଛ। ସେବତୀ ଗଛ ସିଏ ବି ଆମର ଆମ ଘରକୁ ପଜିଟିଭ୍ ଆଣିଥାଏ। ଏଇଟା ହେଲା ଆମର ଅପରାଜିତା ଫୁଲ। ଅପରାଜିତା ଫୁଲ ମଞ୍ଜିରୁ ସାଧାରଣତଃ ଗଛ ହେଇଥାଏ, କିନ୍ତୁ ଯଦି ଆପଣ ଅପରାଜିତା ଗଛର ମୋଟା ଡାଳ, ମାନେ ପୁରା ମୂଳଠୁ ଟିକିଏ ଡାଳ, ସେ ଡାଳକୁ ଯେମିତି ଆମେ କୁନ୍ଦୁରୁ ଗଛ ଲଗାଉଛେ, ସେମିତି କୁନ୍ଦୁରୁ ଆଉ କଟିକି ପୋଟଳ ପରି ଯଦି ଅପରାଜିତା ଗଛର ଡାଳକୁ ସେମିତି ଲଗାଇବା, ତାହେଲେ ଅପରାଜିତା ଡାଳରୁ ବି ଆମେ ଗଛ ପାଇପାରିବା। ତେଣୁ ଅପରାଜିତା ଡାଳ ଯଦି ଆପଣଙ୍କ ପାଖରେ ନଥିବ, ମଞ୍ଜି ନଥିବ, ତାହେଲେ ଏମିତି ଡାଳ କାଟିକି ବି ଏବେ ଲଗାଇ ଦିଅନ୍ତୁ, ସିଏ ବି ଗଛ ହେଇଯିବ। ଯେକୌଣସି ଅପରାଜିତା ଫୁଲ ହେଉ, ଥୋପା ଅପରାଜିତା ହେଉ କିମ୍ବା ଗୋଟିକିଆ ଅପରାଜିତା ହେଉ, ଯାହା ବି ଲଗାଇବାକୁ ଚାହୁଁଥିବେ, ସେ ଡାଳରୁ ବି ଗଛ ହେଇପାରିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଡାଳରୁ ଗଛ କରିବା ପାଇଁ। ମଞ୍ଜି ସାଧାରଣତଃ ଏଇ ଥୋପା ଅପରାଜିତାର ଗଛର ମଞ୍ଜି ଟିକେ ବେଶୀ ହୋଇନଥାଏ, ତେଣୁ ଡାଳରୁ ପ୍ରସ୍ତୁତ କଲେ ବହୁତ ଭଲ ହୋଇଥାଏ। ଆଉ ଆପଣ ମନ୍ଦାର, ଟଗର, କନିଆର ଯେକୌଣସି ଗଛ ଲଗାଇବାକୁ ଚାହୁଁଥିବେ, ଏଇ ସିଜିନରେ ଲଗାଇ ଦେଇକି ଆମେ ବର୍ଷ ସାରା ଫୁଲ ପାଉଥିବା ଗଛ ଗୁଡ଼ିକ ହେଉଛି ଏଗୁଡ଼ିକ। ଆପଣ ଗେଣ୍ଡୁ ଗଛ ବି ସେମିତି ବର୍ଷ ସାରା ଫୁଲ ପାଇବେ। ଏଇଠି ହେଲା ମୋର ଅଲମଣ୍ଡା ଗଛ ବା କନିଆରୀ ଗଛ। କନିଆର ଗଛର ଫୁଲକୁ ଡାଳକୁ ଏମିତି ଆପଣ କାଟିକି ଲଗାଇଦେବେ। ଲଗାଇଦେଲେ ଏଇ ଜୁଲାଇ ଅଗଷ୍ଟ ମାସଟା ହେଉଛି ଡାଳରୁ ଗଛ ହେବା ପାଇଁ ବହୁତ ଭଲ ସମୟ। ତେଣୁ ଏଇ ସମୟରେ ଯଦି ଆପଣ ଲଗାଇଦେବେ, ତାହେଲେ ଆପଣ ବର୍ଷ ସାରା ଫୁଲ ପାଇବେ କହିଲେ ଚଳେ। ଏଇ ଅଲମଣ୍ଡା ଫୁଲଟି ଗ୍ରୀଷ୍ମ ଋତୁରେ ଆଉ ବର୍ଷା ଋତୁରେ ବହୁତ ଭଲ ଫୁଟିଥାଏ। ତେଣୁ ୟାକୁ ଯଦି ଏଇଥିରୁ ଦୁଇ ତିନିଟା ଗଛ ଆପଣଙ୍କ ବଗିଚାରେ ଅଛି, ତାହେଲେ ଠାକୁର ପୂଜା ପାଇଁ ଢେର ଫୁଲ ବାହାରି ପଡ଼ିବ। ତେଣୁ ଆମେ ପ୍ରତିଦିନ ଠାକୁର ପୂଜା କରିବା ପାଇଁ କିଛି ନା କିଛି ଫୁଲ ଦରକାର। ଏଇ ଗଛ ଗୁଡ଼ିକ ହେଉଛି ଆମର ଏଇ ଯେଉଁ କହନ୍ତି ପରମାନେଣ୍ଟ ଗଛ, ଯେ ଯେଉଁ କି ଗଛ କି ବର୍ଷ ସାରା ଆମର ରହିବ ନା ବର୍ଷ ସାରା ଆମେ ଫୁଲ ପାଇପାରିବା। ଥରେ ଲଗାଇଲେ ୟାକୁ ଆମେ 8ରୁ 10 ବର୍ଷ ଏ ଗଛ ଗୁଡ଼ିକ ଯାଇଥାଏ। 8ରୁ 10 ବର୍ଷ ଗଲା ପରେ ଏ ଗଛକୁ ପୁଣି ମାଟି ଚେଞ୍ଜ କରିକି ଆମେ ଅନ୍ୟ ଗଛ ଲଗାଇ ପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।